ଜୟ ଜଗନ୍ନାଥ। ଉଇସଡ଼ମ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଧୁମଧାମରେ ପାଳନ। କଟକ ସଦର ଅନ୍ତର୍ଗତ କିଶୋରନଗର ସାମନ୍ତରାପୁରଠାରେ ଥିବା wisdom public school English medium ସ୍କୁଲର ବାର୍ଷିକ ଉତ୍ସବ ତରଙ୍ଗ ଶନିବାର ସନ୍ଧ୍ୟାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ନିର୍ଦ୍ଦେଶକ ବିବେକାନନ୍ଦ ଭୂଇଁଙ୍କ ତତ୍ତ୍ୱାବଧାନରେ ଏବଂ ପରିଚାଳନା ନିର୍ଦ୍ଦେଶକ ପ୍ରୀତମ ଚୌଧୁରୀଙ୍କ ପରିଚାଳନାରେ ଆୟୋଜିତ ସଭାରେ ବାଲିକୁଦା କଲେଜର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଗୀତିକାର, ସଙ୍ଗୀତକାର, କଣ୍ଠଶିଳ୍ପୀ ଦେବେନ୍ଦ୍ରନାଥ ବାରିକ ସଭାପତିତ୍ୱ କରିଥିଲେ। ଏଥିରେ ଅତିଥି ଭାବେ କିଶୋରନଗର କଲେଜର ଅଧ୍ୟକ୍ଷ ସଞ୍ଜୀବ କୁମାର ପଟ୍ଟନାୟକ ଓ କିଶୋରନଗର ତହସିଲର ଅତିରିକ୍ତ ତହସିଲଦାର ଜ୍ୟୋତିରଞ୍ଜନ ବେହେରା, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଗଣେଶ ପ୍ରସାଦ ବେହେରା ଯୋଗଦେଇ ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟନ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ସ୍ୱାଗତ ଅଭିଭାଷଣ ରଖିଥିଲେ ଶିକ୍ଷାବିତ୍ ପ୍ରଦୀପ କୁମାର ଆଚାର୍ଯ୍ୟ। ଅତିଥିମାନଙ୍କ ପରିଚୟ ଜ୍ୟୋତିପ୍ରଜ୍ଞା ଦାସ ଦେଇଥିବା ବେଳେ ଗୀତାଞ୍ଜଳି ନାୟକ ବାର୍ଷିକ ବିବରଣୀ ପାଠ ଉପସ୍ଥାପନା କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଶେଷରେ ଦିଲୀପ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ରଙ୍ଗାରଙ୍ଗ ତରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ ଉପଭୋଗ୍ୟ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ କର୍ମଚାରୀମାନେ ସହାୟତା କରିଥିଲେ। କଟକ ସଦରରୁ ରଶ୍ମି ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଖବର ଲାଇଭ୍।
Doctor Ganesh Prasad Behera, founder chairman, Utkal International School ଏବଂ ତା ସହିତ ଉଇସଡ଼ମ୍ ପବ୍ଲିକ ସ୍କୁଲର ଆଡ଼ଭାଇଜର କମିଟିର ହେଡ୍। ଆଜି ହେଉଛି ଗୋଟେ ବଡ଼ ଖୁସିର ଦିନ ଯେ ଉଇସଡ଼ମ୍ ପବ୍ଲିକ ସ୍କୁଲର ସେକେଣ୍ଡ ବାର୍ଷିକ ଉତ୍ସବର ଆଜି ଏଠି ପାଳନ କରାହେଉଛି। ଆଉ ଆପଣମାନେ ଜାଣିଛନ୍ତି ଯେ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଚୌଦ୍ୱାରର ପ୍ରଥମ CBSE ଆଫିଲିଏଟେଡ୍ ସ୍କୁଲ। ଆଉ ଯେହେତୁ ଏଇଟା ହେଉଛି ମୋର ଜନ୍ମ ମାଟି, ସୋମପୁର ପଞ୍ଚାୟତ ହେଉଛି ମୋର ଜନ୍ମ ମାଟି, ତେଣୁ ପିଣ୍ଟୁ ଭାଇ, ମୁଁ ଆଉ ପ୍ରୀତମ ଭାଇ, ଆମ ତିନି ଜଣଙ୍କର ପରିକଳ୍ପନା ହେଉଛି ଉଇସଡ଼ମ୍ ପବ୍ଲିକ ସ୍କୁଲ। ଯେହେତୁ ଉଇସଡ଼ମ୍ ପବ୍ଲିକ ସ୍କୁଲ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ହେଉଛି ଗୋଟିଏ ସ୍କୁଲ, ଆମର ଏଇ ଉଇସଡ଼ମ୍ ପବ୍ଲିକ ସ୍କୁଲରୁ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଆଗକୁ ଯିବେ, ସେଇଟା ହେଉଛି ଆମର ସବୁଠାରୁ ବଡ଼ ପରିକଳ୍ପନା। ଆଉ ବଡ଼ ଖୁସିର କଥା ହେଲା ଯେ ଏଇ ବର୍ଷ ଉଇସଡ଼ମ୍ ପବ୍ଲିକ ସ୍କୁଲର ପିଲାମାନେ ନାଇନ୍ଥ କ୍ଲାସକୁ ଉତ୍ତୀର୍ଣ୍ଣ ହେବେ, ତାପରେ 10thକୁ ଯିବେ ଏବଂ ଏହି କ୍ୟାମ୍ପସରେ ପିଲାମାନେ 11 12th pass out କରିବେ। ଏଇଟା ହେଉଛି ଆମର ପରିକଳ୍ପନା। ଏବଂ ଆଜି ଆମେ ଏଇଠି ଗୋଟେ ପିଲାମାନଙ୍କ ପାଇଁ ଆନାଉନ୍ସ କଲୁ ଯେ ଯେଉଁ ପିଲା ଉଇସଡ଼ମ୍ ପବ୍ଲିକ ସ୍କୁଲ ପିଲା 10th ବୋର୍ଡ଼ରେ 90% ଏବଭ ମାର୍କ ରଖିବ, ତାକୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଫ୍ରିରେ 2 ବର୍ଷ 11th ଏବଂ 12th ପାଠ ପଢ଼ିବା ପାଇଁ ଦେବ। ଆଉ ଉଇସଡ଼ମ୍ ପବ୍ଲିକ ସ୍କୁଲ ଗୋଟେ ରୁରାଲ ବା ଗ୍ରାମାଞ୍ଚଳରେ ହେଇଥିଲେ ମଧ୍ୟ ଆମେ ଏଠି ଯେତେ ଆଧୁନିକ ସୁବିଧା ହେଇପାରିବ, lab, library, computer lab, physics lab, chemistry lab, biology lab, ତାର ସବୁ ପରିକଳ୍ପନାରେ ଲାଗି ପଡ଼ିଛୁ ଏବଂ ବହୁତ ଜଲ୍ଦି ଆମେ ଏଇ ସ୍କୁଲକୁ ବହୁତ ଆଗକୁ ନେବୁ ଏବଂ ଏଇ ଉଇସଡ଼ମ୍ ପବ୍ଲିକ ସ୍କୁଲର ପିଲାମାନେ ବହୁତ ଆଗକୁ ଯିବେ ଏବଂ ଦେଶ ତଥା ରାଜ୍ୟର ନାମକୁ ବହୁତ ଆଗକୁ ନେବେ। ଧନ୍ୟବାଦ।
ଚନ୍ଦ୍ର ବାରିକ, ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ। ୱିଜଡମ୍ ପବ୍ଲିକ ସ୍କୁଲର ଆଜି ଦ୍ୱିତୀୟ ବର୍ଷର ଆନୁଆଲ ଫଙ୍କସନ୍ ଥିଲା। କୁନି କୁନି ପିଲାମାନଙ୍କ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ କାର୍ଯ୍ୟ ପରିଚାଳନା ହେଇଛି। ମୁଖ୍ୟ କଥା ହେଲା, ଆମେ ଓଡ଼ିଆର ପ୍ରଗତି କରିବା ସହିତ ଇଂରାଜୀ ଭାଷା ସାହିତ୍ୟ ତଥା ଇଂରାଜୀ ମାଧ୍ୟମରେ ଶିକ୍ଷାର ବିକାଶ ନ କଲେ ପିଲାର ଯେଉଁ ଡେଭଲପମେଣ୍ଟ ହେବା କଥା, ଯେଉଁ ପ୍ରକାର କମ୍ପିଟିସନ୍ ଆଗକୁ ଅଛି, ସେଥିପାଇଁ ଆମ ଅଞ୍ଚଳରେ ଗୋଟେ ଇଂରାଜୀ ମାଧ୍ୟମ ସ୍କୁଲ ନଥିଲା। ତେଣୁ ଏ ଗୋଟେ ଯେଉଁ ରୂପରେଖ ଦେଇଛନ୍ତି ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ବା ଏ ଅନୁଷ୍ଠାନଟିକୁ ଏଠାରେ ଗଢ଼ି ତୋଳିଛନ୍ତି, ତାଦ୍ୱାରା ରୁରାଲ ଅଞ୍ଚଳର ବହୁତ ଅଭିଭାବକ ଯେଉଁମାନେ ସହରକୁ ତାଙ୍କ ପିଲାମାନଙ୍କୁ ଇଂରାଜୀ ମାଧ୍ୟମ ସ୍କୁଲକୁ ପଠାଇ ପାରୁନଥିଲେ, ଏଠିକି ପଠାଇବା ପାଇଁ ସକ୍ଷମ ହେଉଛନ୍ତି। ଖୁବ୍ କମ୍ ପଇସାରେ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି।
ଗୁଡ୍ ଇଭିନିଂ, ମୁଁ ପ୍ରୀତମ ଚୌଧୁରୀ, ଉଇସଡ଼ମ୍ ପବ୍ଲିକ ସ୍କୁଲର ମ୍ୟାନେଜିଂ ଡାଇରେକ୍ଟର। ଦେଖନ୍ତୁ, ଏଇଟା ହେଉଛି ଆମର ସେକେଣ୍ଡ ଇୟର୍ ଆନୁଆଲ୍ ଫଙ୍କସନ୍ ତରଙ୍ଗ। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସି ଆମ ସହିତ ଯୋଗ ଦେଇଥିଲେ। ଆମର ଗେଷ୍ଟ ହିସାବରେ ଆଡ଼ିସନାଲ୍ ତହସିଲଦାର ସାର୍ ଆସିଥିଲେ ଏବଂ ଚିଫ୍ ସ୍ପିକର ହିସାବରେ ଆମର କିଶୋରନଗର ପ୍ରିନ୍ସିପାଲ ସାର୍ ଥିଲେ ଏବଂ ଉତ୍କଳ ଇଣ୍ଟରନ୍ୟାସନାଲର ଚେୟାରମ୍ୟାନ୍, ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଆସିଥିଲେ। ଦେଖନ୍ତୁ, ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପିଲାଙ୍କର ଥିଲା, ୟୋଗାର କିଛି କାର୍ଯ୍ୟକ୍ରମ ଥିଲା ଏବଂ ଆମ ସ୍କୁଲ ଆଜି ଉତ୍କଳ ଇଣ୍ଟରନ୍ୟାସନାଲ ଅଣ୍ଡରରେ 10thର ଏକ୍ଜାମ୍ ଦେବ ଏବଂ ତାର ଆପ୍ଲିକେସନ୍ ନମ୍ବର ଆମ ସ୍କୁଲ ଆପ୍ଲିକେସନ୍ ଉପରେ ପଡ଼ିଲା ଏବଂ +2 ବି ପିଲା ଏଠି ଉତ୍ତୀର୍ଣ୍ଣ ହୋଇକି ସେଠି ପଢ଼ିବେ। ପ୍ଲସ୍ ଆମର ଯେଉଁମାନେ 9 10ରେ 90% ଉପରକୁ ଏବଭ୍ ରଖିବେ, ସେମାନେ ଫ୍ରିରେ ଯାଇକି +2 ଉତ୍କଳ ଇଣ୍ଟରନ୍ୟାସନାଲ ପଢ଼ିବେ। ଇଏ ପ୍ଲସ୍ ଆମର କେମିତି କ୍ୱାଲିଟି ଏଜୁକେସନ୍ ଦିଆଯିବ, ତାର ସେ ଭିଜନଟା ଆମର ଅଛି। ଆଉ ସକ୍ସେସ୍ ଆମେ କରିବା ଆଜ୍ଞା।
ମୁଁ ଜ୍ୟୋତିରଞ୍ଜନ ବେହେରା, ଆଡ଼ିସନାଲ ତହସିଲଦାର, କିଶୋରନଗର ତହସିଲ। ମୁଁ ବହୁତ ଖୁସି ଅଛି ଯେ ଆଜି ଉଇସଡ଼ମ୍ ପବ୍ଲିକ ସ୍କୁଲ ତା'ର ଦ୍ୱିତୀୟ ବାର୍ଷିକ ମହୋତ୍ସବ ପାଳନ କଲା ଏବଂ ମୋତେ ମୁଖ୍ୟ ଅତିଥି, ଚିଫ୍ ଗେଷ୍ଟ ହିସାବରେ ନିମନ୍ତ୍ରିତ କରିଥିବାରୁ ମୁଁ ସେମାନଙ୍କ ପ୍ରତି ବହୁତ କୃତଜ୍ଞତା ଏବଂ ମୁଁ କଂଗ୍ରାଚୁଲେଟ୍ କରୁଛି ଉଇସଡ଼ମ୍ ପବ୍ଲିକ ସ୍କୁଲକୁ ଯେ କି ତା'ର ଦ୍ୱିତୀୟ ବାର୍ଷିକ ମହୋତ୍ସବ ବହୁତ ଭଲ ଭାବରେ ପାଳନ କରୁଛି ଏବଂ ପିଲାମାନଙ୍କର ଯେଉଁ ଯେଉଁ ସବୁ କ'ଣ ସେଇଟା ଶୁଭକାମନା କରୁଛି ଯେ ପିଲାମାନେ ଯଦି ବହୁତ ଆଗକୁ ଏବଂ ସ୍କୁଲ ମଧ୍ୟ ବହୁତ ଆଗକୁ ଯାଉ ଏବଂ ଭଲ ଭଲ ପିଲା ଯେଉଁଟାକି ଆପଣଙ୍କର ସବୁ କ୍ଷେତ୍ରରେ ବାହାରନ୍ତୁ, ମେଡ଼ିକାଲ ଡକ୍ଟର, ଦେଶର ଭବିଷ୍ୟତ ଗଠନ କରୁଛି। ତେଣୁ ମୁଁ ଶୁଭକାମନା ଦେଉଛି। ହେଲା, ସେତିକି।